Save Self and Save One ଲକ୍ଷ୍ୟ ନେଇ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ ତରଫରୁ ସାଇକେଲ ରାଲି। ଜନସାଧାରଣ କେଉଁଭଳି ଭାବରେ ସୁସ୍ଥ ରହିବେ ଏବଂ ନିଜ ହାଡ଼ ଗଣ୍ଠିକୁ ମଜବୁତ ରଖିବେ, ଲିଫଲେଟ୍ ମାଧ୍ୟମରେ ବାଟରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଧଉଳିରୁ କିମ୍ସ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ରାଲି କରି ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ରାଲିରେ କିମ୍ସର ପ୍ରଫେସର, ଡାକ୍ତର ଏବଂ ପିଜି ଛାତ୍ରମାନେ ଅଂଶଗ୍ରହଣ କରିଥିଲେ।
4 ଅଗଷ୍ଟ ପ୍ରତିବର୍ଷ ଆମେ ବୋନ୍ ଆଣ୍ଡ ଜଏଣ୍ଟ ପାଳନ କରୁଛୁ, କାହିଁକି ନା ପ୍ରଥମେ ସର୍ଜରୀ ଓ ଅର୍ଥୋପେଡ଼ିକ୍ସ ଗୋଟିଏ ଡିପାର୍ଟମେଣ୍ଟ ଥିଲା, କିନ୍ତୁ ଏଇ ଦିନ ଆମର ଅର୍ଥୋପେଡ଼ିକ୍ ସର୍ଜରୀରୁ ସେପାରେସନ୍ ହେଲା। ସେ ତାକୁ ମନେ ରଖିବା ପାଇଁ ଆମେ ବୋନ୍ ଜଏଣ୍ଟ କରୁଛୁ ଆଉ ତା ସହିତ ଲୋକଙ୍କୁ ବୋନ୍ ଆଣ୍ଡ ଜଏଣ୍ଟ ବିଷୟରେ ଶିକ୍ଷା ଦେଉଛୁ। କ'ଣ ଶିକ୍ଷା ଦେଉଛୁ ନା କେମିତି ଆପଣ ବୋନ୍ ଜଏଣ୍ଟକୁ ଷ୍ଟ୍ରଙ୍ଗ କରିବେ, ସେଥିପାଇଁ ପ୍ରତିଦିନ ଏକ୍ସରସାଇଜ୍ କରିବେ, ସକାଳେ ସୂର୍ଯ୍ୟ କିରଣରେ ବସିବେ, ସୁଖାଦ୍ୟ ଖାଇବେ, ଡେଲି ଏକ୍ସରସାଇଜ୍ ଏବଂ ବାହାରେ ଖେଳକୁଦ କରିବେ। କାରଣ ଆମେ ଖେଳୁନାହୁଁ, ସେଥିପାଇଁ ଦିନକୁ ଦିନ ବୟସ ବାର୍ଦ୍ଧକ୍ୟ ଆସିଯାଉଛି। ତେଣୁ ଯେପର୍ଯ୍ୟନ୍ତ ଆପଣ ଖେଳୁଥିବେ, 100 ବର୍ଷ ହେଲେ ମଧ୍ୟ ଆପଣ ୟଙ୍ଗ ରହିଥିବେ।
ସାଇକେଲ ରାଲି ହେଇଛି ଲୋକ ଜନସଚେତନତା ବଢ଼ାଇବା। ତାଙ୍କୁ ଆମେ ଜଣେଇବୁ ଯେ ଏଇଟା ଗୋଟେ ମିନିମମ୍ ଏକ୍ସରସାଇଜ ସେମାନେ କରିବା ଉଚିତ ଆଜିକାଲି, ଯେଉଁଟାକି ସେମାନେ ଆକ୍ଟିଭ ରହିବେ, ତାଙ୍କ ଅସ୍ଥି ବୋନ୍ର ସ୍ୱାସ୍ଥ୍ୟଟା ଭଲ ରହିବ, ହାଡ଼ ମଜବୁତ ରହିବ ଏବଂ ନିଜକୁ ସେମାନେ ପ୍ରୋଟେକ୍ଟ କରିକି ରଖିବେ।